ଜଗନ୍ନାଥ, ନମସ୍କାର। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କ ସହିତ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଆଜି ଆମ ବାଡ଼ିରେ ଯେଉଁ ସପୁରୀଟା ହେଇଥିଲା ଭାଙ୍ଗି ପଡ଼ିଲା, ତାକୁ ନେଇ ଆଇଲି। ପଣସ ଆସି ପହଞ୍ଚିଗଲା। ରଜ ଆଗକୁ ଆସୁଛି, ମୁଁ ସେଥିପାଇଁ ଟିକେ ଘରୁ ବୁଲାବୁଲି କରିକି ଫେରି ଆସିବି। ଘରୁ ଗଲାବେଳକୁ ସିଏ ଯେଉଁ ସିନେରୀ, ବର୍ଷା ହେଉଛି ଝିପଝିପି, ସେ ଯେଉଁ ମୌସମ ବହୁତ ଭଲ ଲାଗେ ଆମ ଗାଁର ଦୃଶ୍ୟ। ତାପରେ ପହଞ୍ଚିଗଲା ପରେ ଛୁଆମାନେ ସବୁ ଦହିବରା ଆଳୁଦମ ଖାଇଦେଲେ। ନାନୀ ତାର ଗାଧେଇକି ଆସିକି ପୂଜା ପାଠ ଟିକେ କରିଦେଲା। ମୁଁ କହିଲି, ଗାଧେଇକି ଆସିସାରିଲୁଣି, ଚାଲ ତୋତେ ଟିକେ ଗାଁ ବୁଲେଇ ଆଣିବି, କାହିଁକିନା ମୁଁ ରହିବିନି, ତୁ ଆଉ ବୁଲିବାଲି ପାରିବୁନି। ଆମର ଗାଁର ମୁଖ୍ୟ ମା ଗାଁ ବୁଢ଼ିଆ ଗୋଳେଇ ଜଗନ୍ନାଥ ମନ୍ଦିର। ଇଏ ଆମ ଗାଁକୁ, ଆମ ମନ୍ଦିରଟି ବହୁତ ଶୋଭା ପାଉଛି, ବହୁତ ସୁନ୍ଦର ହେଇଛି। ମନ ନାହିଁ ଆଉ ଅଣସର ଘରେ ଅଛନ୍ତି ଠାକୁର। ମୁଁ କହିଲି, ହଉ ଚାଲ, ସେଇଭଳିଆ ମନ୍ଦିର ବୁଲିକି ମୁଣ୍ଡିଆ ମାରିକି ଆସିବୁ। ମନ୍ଦିର ବୁଲିକି ମୁଣ୍ଡିଆ ମାରିକି ଆସିଲା ପରେ ମୁଁ କହିଲି, ଚାଲ ଟିକେ ଛକ ଆଡ଼େ ଟିକେ ଯିବା, ଟିକେ କିଣାକିଣି ଅଛି। ଛକ ଆଡ଼କୁ ଟିକେ ଗଲୁ। ଛକକୁ ଟିକେ ଗଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ତ ମନ ଶାନ୍ତି ହେବନି। ଫେରେ ରଜ ବଜାର, ସେଠି ଟିକେ ପିଆପିଇ କରିକି ଆସିକି ମଟନ୍, ଭାଇ କହିଲା ମଟନ୍ଟା ରାନ୍ଧିବୁ। ମୁଁ କହିଲି, ହଁ ଠିକ୍ ଅଛି, ମୁଁ ରାନ୍ଧିଦେବି। ମଟନ୍ ରୋଷେଇ କରୁ କରୁ ଇଆଡ଼େ ସବୁ ବସିଯାଇଛନ୍ତି ଦାଣ୍ଡ ପିଣ୍ଡାରେ ସବୁ ଛୁଆମାନେ। ମାମୁଁ ଘରୁ ଆଇଲା ମାନେ ଗାଁର ଖେଳ। ଇଏ ଭାଇ ଭାଉଜ ମୋର ଦକ୍ଷିଣ ପବନ ଖାଉଛନ୍ତି, ଛୁଆମାନେ ଖେଳିଲେ। ରୋଷେଇବାସ ସରିଗଲା, କଦଳୀ ପତ୍ର କଟା ହେଇକି ଚାଲି ଆଇଲା, ସବୁ ଧାଡ଼ି କରିକି ଆମର ବସା ହେଇଗଲା। ଗାଁକୁ ଆସିଲେ ତ ସବୁ ମେଞ୍ଚେ ଲୋକ ଧାଡ଼ି କରିକି ଖାଇବାରେ ସିଏ ଯେଉଁ ମଜା ଥାଏ, କ'ଣ ଡାଇନିଂ ଉପରେ ସିଏ ଯେଉଁ ମଜା ଥାଏ। ତାଙ୍କୁ ସବୁ ଖାଇବା ପିଇବା ଦେଇଦେଇକି ମୁଁ ବି ବସିକି ଖାଇନେଲି। ଖାଇସାରିକି ମୁଁ କହିଲି, ଖାଇକି ଟିକେ ରେଷ୍ଟ ନେଇକି ତାପରେ ଛୁଆ କହିଲେ, ମାମା ମେହେନ୍ଦି ଲଗେଇବୁ? ମୁଁ କହିଲି, ହଁ, ମୁଁ ତ କେବେ ମେହେନ୍ଦି ଲଗେଇଲେ, ମୁଁ ଆଜି ସଜବାଜ ହେଇ ପଡ଼େ। ରଜ ପୂର୍ବରୁ ସଜବାଜ ହେଇସାରିକି ତାପରେ ସନ୍ଧ୍ୟା ହେଇଗଲା, ଗାଁ ବୁଲିବାକୁ ପଳେଇଲୁ। ମୋ ସାଙ୍ଗ ଭଉଣୀ ଇଏ ମାନେ ଆମେ ଝିଅ ବେଳେ ଏତେ ବୁଲାବୁଲି କରୁ ଯେ ମାନେ ଆମର ଗୋଟେ ରହିଯାଇଛି ଉଦାହରଣ। ଆମେ ବହୁତ ଗପସପ ମଜାମସ୍ତି କଲୁ। ମୁଁ ତ ସକାଳୁ ଫେରି ଆସିବି ଘରକୁ। ଏଇଠି ରହୁଛି, ବାଏ ବାଏ।